ବିଜେଡିରେ ମିଶିବେ ବିଜେପିର ହେଭିୱେଟ୍। ଚାରି ବିଧାୟକ ଦଳ ଛାଡ଼ିବାକୁ ହେଲେଣି ରେଡି। ନିର୍ବାଚନ ପୂର୍ବରୁ ଗେରୁଆ ଦଳକୁ ଲାଗିବ ଶକ୍ତ ଧକ୍କା। ପୁଣି ନିଜ ଦଳକୁ ଫେରିବେ କୁସୁମ। ବିଜେପି ଛାଡ଼ି ଏବେ ପୁଣି ବିଜେଡି ମୁହାଁ ବିଧାୟିକା କୁସୁମ। ଦିନ ଥିଲା ସୁନ୍ଦରଗଡ଼ରେ ଚାରିଆଡ଼େ ଛୁଟୁଥିଲା ପଦ୍ମ ଫୁଲର ସୁଅ, ଆଉ ସେଇ ସୁଅରେ ବିଜେଡିରୁ ବିଜେପିକୁ ଭାସି ଆସିଥିଲେ କୁସୁମ। ହେଲେ ଏବେ କିନ୍ତୁ ପରିସ୍ଥିତି ଆଉ ପୂର୍ବ ଭଳି ନାହିଁ। ସୁନ୍ଦରଗଡ଼ରେ ବିଜେପି ନେତାଙ୍କ ଆଉ ଏତେ ସମାଗମ ଦେଖିବାକୁ ମିଳୁନାହିଁ। ଏପଟେ ପୁଣି ଦଳୀୟ କନ୍ଦଳ ମଧ୍ୟରେ ନିଜର ଆସ୍ଥା ଖୋଜି ପାଉନାହାନ୍ତି କୁସୁମ। ଦିନ ଥିଲା କେନ୍ଦ୍ରୀୟ ନେତାଙ୍କ ସହିତ ବହୁ ବଡ଼ ବଡ଼ ବିଜେପି ନେତାଙ୍କ ଭିଡ଼ ଜମୁଥିଲା ସୁନ୍ଦରଗଡ଼ରେ। ହେଲେ ଏବେ କିନ୍ତୁ ମଇଦାନ ପୁରା ଫାଙ୍କା ପଡ଼ିଛି। କୁସୁମ ହୁଏତ ଏବେ ଜାଣିଗଲେଣି ଯେ ଆଗାମୀ ନିର୍ବାଚନରେ ବିଜେପି ପକ୍ଷରୁ ଛିଡ଼ା ହେଲେ ହାରିବାକୁ ପଡ଼ିବ, ଯେଉଁଥିପାଇଁ ସେ ଏବେ ନିଜ ପୂର୍ବ ଦଳକୁ ଫେରିବାକୁ ସଂକେତ ଦେଲେଣି। କୁସୁମ ବିଜେପି ସାଂସଦ ଥିବା ବେଳେ ମଧ୍ୟ କେବେ ବି ବିଜେଡି ବିରୋଧୀ ହୋଇନାହାନ୍ତି, ଯେଉଁଥିପାଇଁ ତାଙ୍କୁ ପୁଣି ଦଳ ସହଜରେ ଗ୍ରହଣ କରିନେବ ବୋଲି ଆଶା ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ଯଦି ବିଜେପି କଥା କୁହାଯାଏ, ତେବେ 2019 ନିର୍ବାଚନରେ ଓଡ଼ିଶାର ଅନେକ ସ୍ଥାନରେ ଖାତା ଖୋଲିଥିଲା ବିଜେପି। ଅନେକ ଲୋକେ ବିଜେଡିର ବିକଳ୍ପ ଭାବେ ସ୍ୱାଗତ କରିଥିଲେ ବିଜେପିକୁ। ହେଲେ ଏହି 5 ବର୍ଷ ମଧ୍ୟରେ ବିଜେପି ଲୋକଙ୍କ ଆଶାନୁରୂପକ କାମ କରିପାରିନାହିଁ, ଯେଉଁଥିପାଇଁ ଲୋକେ ବିଜେପିରୁ ମୁହଁ ଫେରାଇ ନେଉଛନ୍ତି ବୋଲି ଦେଖିବାକୁ ମିଳିଛି। ତେବେ ଆଗାମୀ ଦିନରେ ବିଜେପି ଛାଡ଼ି ଅନେକ ହେଭିୱେଟ୍ ବିଜେଡିରେ ମିଶିବେ, ଏହା ସୁନିଶ୍ଚିତ। Bureau report, crime capital.